ନମସ୍କାର, ମୁଁ ଦେବାଶିଷ। ନ୍ୟୁଜ୍ ରୁମ୍ର ପ୍ରସଙ୍ଗ, ଗର୍ଲଫ୍ରେଣ୍ଡ ବିବାଦରୁ କଟିଲା ଟିକେଟ। ତିର୍ତ୍ତୋଲ ବିଧାୟକ ଯିଏ ଅଛନ୍ତି ବିଜୟ ଶଙ୍କର ଦାସ, ପୂର୍ବତନ ବିଧାୟକ ସ୍ୱର୍ଗତ ବିଷ୍ଣୁଚରଣ ଦାସଙ୍କ ସୁପୁତ୍ର ବିଜୟ ଶଙ୍କର ଦାସଙ୍କ ଟିକେଟ କଟିଛି। କ'ଣ ପାଇଁ ନା ଗର୍ଲଫ୍ରେଣ୍ଡ ବିବାଦରୁ। ଆପଣ ଜାଣିଛନ୍ତି ତାଙ୍କ ଗର୍ଲଫ୍ରେଣ୍ଡ ସୋମାଲିକା ଦାସ ଆଉ ବିଜୟ ଶଙ୍କର ଦାସଙ୍କ ବିବାଦ। ଏ ବିବାଦ ଯେତେବେଳେ ଉଠିଥିଲା, ସେତେବେଳେ ରାଜ୍ୟ ରାଜନୀତି ହଇଚଇ ହୋଇଥିଲା। କାରଣ ସୋମାଲିକା ଯେଉଁ ଅଭିଯୋଗ ଆଣିଥିଲେ, ଯେଉଁ ଅଭିଯୋଗ ପାଇଁ ବର୍ତ୍ତମାନର ବିଧାୟକଙ୍କ ଟିକେଟ କଟିଛି, ସେ ଅଭିଯୋଗକୁ ଆପଣଙ୍କ ନଜରରେ ଟିକେ ପକେଇଦେବା ପାଇଁ ଚାହିଁବି। ଯାହା ସୋମାଲିକା କହିଥିଲେ, ଯାହା ବିଜୟ ଶଙ୍କର ଦାସଙ୍କ ଗର୍ଲଫ୍ରେଣ୍ଡ କହିଥିଲେ ସୋମାଲିକା ଦାସ, ମତେ ନ୍ୟାୟ ଦରକାର, ବିଜୟ ଲୁଚି ଛପି ଏଭଳି କିଛି କାମ କରୁଛି ଯେଉଁଥିପାଇଁ ତାଙ୍କୁ ଭାରି କଷ୍ଟ ହେଉଛି। ପୁରା ଖୁଲମ ଖୁଲା କହିଥିଲେ। ଏସବୁ ମିଡ଼ିଆ ରୁ ସେ ଜାଣିଛନ୍ତି ଏବଂ ସେ ବିଧାୟକ ତାଙ୍କ ପାର୍ଟି ପାୱାରରେ ଅଛି, ସେଥିପାଇଁ ତାଙ୍କ ଉପରେ କିଛି ଆକ୍ସନ ହେଉନି, ଏ ଅଭିଯୋଗ ଆଣିଥିଲେ ସୋମାଲିକା ଦାସ। ଆଉ ସବୁଠୁ ବଡ଼ କଥା, ଏବେ ପାର୍ଟି ଆକ୍ସନ ନେଇଛି, ଟିକେଟ କାଟିଛି। ସବୁଠାରୁ ବଡ଼ ଆକ୍ସନ ହୋଇଛି, ବିଜୟ ଶଙ୍କର ଦାସଙ୍କ ଉପରେ ଟିକେଟ କଟିଛି। ପାର୍ଟି ପାୱାର ପାଇଁ ପୋଲିସ ତାଙ୍କୁ ଡାକୁନି କି ଗିରଫ କରୁନି, ଏକଥା ସୋମାଲିକା ଦାସ କହିଥିଲେ। ପୋଲିସ ବାରମ୍ବାର ମତେ ଡାକୁଛି, ଅର୍ଥାତ୍ ସୋମାଲିକାଙ୍କୁ ବାରମ୍ବାର ଡାକୁଛି, କିନ୍ତୁ ବିଧାୟକ ବିଜୟ ଶଙ୍କର ଦାସଙ୍କୁ ଡାକୁନାହିଁ। କିନ୍ତୁ ବିଜୟ ଦିନେ ହେଲେ ବି ଥାନାକୁ ଯାଉନାହାନ୍ତି। ପୋଲିସ ମତେ ହାରାସ କରୁଛି, ମୁଁ ଡିପ୍ରେସନକୁ ଆସିଗଲିଣି, ମତେ ଏଯାଏ ନ୍ୟାୟ ମିଳିନି, ସେ କିଭଳି ବିବାହ କରିବେ? ଏଠି ମୁଁ ଆଉଥରେ କହି ରଖିବା ପାଇଁ ଚାହିଁବି, ସୋମାଲିକା ଦାସଙ୍କ ବିବାଦ ସେତେବେଳେ ଉପୁଜିଥିଲା ଯେତେବେଳେ ବିଧାୟକ ବିଜୟ ଶଙ୍କର ଦାସଙ୍କ ଅନ୍ୟ ଜଣେ ବାନ୍ଧବୀଙ୍କୁ ବିବାହ କରିବା ପାଇଁ ଯାଉଥିଲେ ଏବଂ ସେଥିପାଇଁ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲା। ଏ ଖବର ଯେତେବେଳେ ଗଣମାଧ୍ୟମରୁ ଜାଣିଥିଲେ ସୋମାଲିକା ଦାସ, ସେତେବେଳେ ପ୍ରଶ୍ନ ଉଠାଇଥିଲେ, ମୁଖ୍ୟମନ୍ତ୍ରୀ ନାରୀଙ୍କୁ ସମ୍ମାନ ଦେବାର ନାରା ଉଠାଉଛନ୍ତି, ମୁଁ ଜଣେ ନାରୀ, ମୋତେ ନ୍ୟାୟ ଦରକାର। ଆଜି ନ୍ୟାୟ ପାଇଛନ୍ତି ସୋମାଲିକା ଦାସ। ଏକଥା ଏଥିପାଇଁ କହୁଛୁ କି ବିଜୟ ଶଙ୍କର ଦାସଙ୍କ ଟିକେଟ କଟି ରମାକାନ୍ତ ଭୋଇଙ୍କୁ ଟିକେଟ ମିଳିଛି। ଏଥିରୁ ଗୋଟିଏ କଥା ଆମେ କହିପାରିବା ଯେ ଗର୍ଲଫ୍ରେଣ୍ଡ ବିବାଦରୁ କଟିଲା ଟିକେଟ।